ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍କୁ ନା ଜୁଲାଇ ପହିଲାରୁ ଦେଶରେ ବ୍ୟାନ୍ ହେବ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍। ଯେଉଁ ସାମଗ୍ରୀର ଉପଯୋଗିତା କମ୍ ଏବଂ ଆବର୍ଜନା ଅଧିକ ସୃଷ୍ଟି କରୁଛି, ସେଗୁଡ଼ିକର ଉତ୍ପାଦନ, ଆମଦାନୀ, ମହଜୁଦ ରଖିବା ଠାରୁ ଆରମ୍ଭ କରି ବିତରଣ, ବିକ୍ରି ଓ ବ୍ୟବହାରକୁ ନିଷେଧ କରାଯିବ। ଏନେଇ କେନ୍ଦ୍ର ପରିବେଶ ଓ ଜଳବାୟୁ ମନ୍ତ୍ରାଳୟ ବିଜ୍ଞପ୍ତି ଜାରି କରିଛି। 2019 ଅକ୍ଟୋବର 2ରୁ ରାଜ୍ୟରେ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର ନିଷେଧ ଥିଲେ ବି ଏପର୍ଯ୍ୟନ୍ତ କେହି ତାକୁ ମାନିଲା ଭଳି ଅନ୍ତତଃ ମନେ ହେଉନାହିଁ। ଏପଟେ ମେୟର କହୁଛନ୍ତି, ଆଗ ଲୋକଙ୍କୁ ସଚେତନ କରାଯିବ, ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଉ ବଜାରରେ ମିଳିବନି ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍। ଜୁଲାଇ ପହିଲାରୁ ବ୍ୟାନ୍ ହେବ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍। ରାଜ୍ୟ ପରେ କଟକଣା ଲଗାଇଲା କେନ୍ଦ୍ର। ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ପ୍ରସ୍ତୁତି, ଆମଦାନୀ, ଷ୍ଟକ୍, ବିତରଣ, ବିକ୍ରି ଓ ବ୍ୟବହାରରେ ଲାଗିବ ପ୍ରତିବନ୍ଧକ। ଏକକ ବ୍ୟବହାର ପ୍ଲାଷ୍ଟିକ୍ରେ ତିଆରି ସାମଗ୍ରୀ କମ୍ ବ୍ୟବହାର ହେବା ସହ ଅଧିକ ଆବର୍ଜନା ସୃଷ୍ଟି କରିଥାଏ। ତେଣୁ କଟକଣା ଲଗାଇଛି କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିଜ ନିଜ ସୀମାରେ ଚେକ୍ ପଏଣ୍ଟ କରି କଡ଼ା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି ମନ୍ତ୍ରାଳୟ। ସେପଟେ ଭୁବନେଶ୍ୱରରେ ପ୍ରଥମେ ସଚେତନତା କରାଯିବ, ପରେ କଡ଼ାକଡ଼ି ଯାଞ୍ଚ କରି ଫାଇନ୍ ଆଦାୟ କରାଯିବ ବୋଲି ମେୟର କହିଛନ୍ତି।
ଜନସାଧାରଣଙ୍କ ମଧ୍ୟରେ ଯଥେଷ୍ଟ ସଚେତନତା ସୃଷ୍ଟି ହେବା ଦରକାର ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ। ଏବଂ ମୁଖ୍ୟ ପ୍ରସଙ୍ଗ ରହୁଛି ପ୍ଲାଷ୍ଟିକ୍ର ଉତ୍ପାଦନ, ଯାହାକି ସମସ୍ୟାର ମୂଳରେ ରହିଛି, ତାକୁ ବନ୍ଦ କରାଯିବା ଦରକାର। ନିୟମିତ ଭାବରେ ପ୍ରଶାସନ ଦ୍ୱାରା ମନିଟରିଂ କରାଯିବ, ତାହେଲେ ଆଗାମୀ ଦିନରେ ପ୍ଲାଷ୍ଟିକ୍ ବର୍ଜ୍ୟ ପଦାର୍ଥ ପରିବେଶରୁ ହ୍ରାସ ପାଇବ। ଆମେ ଗୋଟେ ସୁନ୍ଦର ପରିବେଶରେ ଜୀବନଯାପନ କରିବା ପାଇଁ ସୁଯୋଗ ଆମକୁ ଉପଲବ୍ଧ ହେବ।
ଲୋକମାନେ ଯେହେତୁ ଆଦୌ ଆୱେର୍ ନାହାନ୍ତି ଅନେକ ଜାଗାରେ, ତେଣୁ ତାଙ୍କୁ ଆମେ କିଛି ସମୟ ଦେଉଛୁ ଯେ ସେମାନଙ୍କୁ ଆଗେ ଜଣେଇବୁ ଯେ ଏଇ ଜିନିଷ ବନ୍ଦ କରିବା ଦରକାର, ପ୍ଲାଷ୍ଟିକକୁ ଟୋଟାଲି ବ୍ୟାନ୍ କରିକି କିଭଳି ଭାବରେ ତାଙ୍କୁ ଟିକେ ସ୍ପେସ୍ ଦରକାର, ତ ସେଇ ସ୍ପେସ୍ ଆମେ ଦେଇଛୁ। ଆଉ ତାପରେ ଯଦି ଯେଉଁମାନେ ନ ମାନିବେ, ନିଶ୍ଚିତ ଭାବରେ ଚଢ଼ଉ କରାଯିବ ଏବଂ ଫାଇନ୍ ମଧ୍ୟ କରାଯିବ।
ତେବେ 2019 ଅକ୍ଟୋବର 2 ତାରିଖରୁ ରାଜ୍ୟ ସରକାର ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଇଥିଲେ। ପ୍ରଥମେ ସହରାଞ୍ଚଳ ଏବଂ ପରେ ଗ୍ରାମାଞ୍ଚଳରେ ନିୟମ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ଏବେ ବି ସବୁଠି ଖୁଲମଖୁଲା ବ୍ୟବହାର ହେଉଛି ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍। ଖୋଦ୍ ରାଜଧାନୀରେ ନିୟମର ଖୋଲା ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ମଝିରେ ମଝିରେ ବିଏମ୍ସି ଖାଲି ଯାହା ଚଢ଼ାଉ କରୁଛି। ତେଣେ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ବ୍ୟବସାୟୀ ଏବଂ ଗ୍ରାହକ। ଛୋଟ ଦୋକାନୀକୁ ରେଡ୍ ନକରି ଉତ୍ପାଦନ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ପଲିଥିନ୍ ପାଇଁ ଧରପଗଡ଼ ଜୋରସୋର ଚାଲିଲା। ତାପରେ ବିଏମ୍ସି ପଦକ୍ଷେପ ନେଇଥିଲେ, ଆସିବି ଧରପଗଡ଼ କଲେ, ସବୁ ଦୋକାନ ଫୋକାନ ସିଜ୍ କରି କିଛି ସବୁ ଜିନିଷ ନେବି ଉଠେଇ ନେଲେ। ତାପରେ ଯେଉଁ କଥାକୁ ସେଇ କଥା, ବର୍ତ୍ତମାନ ଯାହାକୁ ଯାହା ଚାଲିଛି ବେବୁରବା ଚାଲିଛି ପଲିଥିନ୍ ଇଏ, ଆଉ ତା ପାଇଁ କିଛି ଧରପଗଡ଼ ହେଉନି। ଏବେ ଯଦି ନୂଆ କମିଶନର ଆସିଲେ, ଯଦି କିଛି ତା ପ୍ରତି ପଦକ୍ଷେପ ନେବେ, ବହୁତ ସ୍ୱାଗତଜନକ କଥା ହେବ।
ତାର କୌଣସି ପ୍ରକାର ଷ୍ଟ୍ରିକ୍ଟଲି କୌଣସି ପ୍ରକାର ଷ୍ଟେପ୍ ନେଉଛନ୍ତି। ହଁ, ଆଜିଠୁ ବନ୍ଦ ହେବ, କିଛି ଦିନ ବନ୍ଦ ହେଲା, ଚେକ୍ ଚାକ୍ କଲେ, ଫାଇନ୍ ପତ୍ର କଲେ, ଫେର ଆଉ ଥରେ ବନ୍ଦ ହେଇଗଲା। ସେଇ ଏପଟେ ଫାଇନ୍ କରି ପଳାଉଛନ୍ତି, ସେପଟେ ଚାଲିଛି। ତେଣୁ କିଛି ବନ୍ଦ ହେବାର କିଛି ନାହିଁ। ଯାହା କରୁଛନ୍ତି ଷ୍ଟ୍ରିକ୍ଟଲି କରନ୍ତୁ, ଆଉ ତାର ବିକଳ୍ପ ବ୍ୟବସ୍ଥା ବି କରନ୍ତୁ।
ତଥ୍ୟ କହୁଛି, ବର୍ତ୍ତମାନ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ପ୍ରାୟ 50% କେବଳ ସିଙ୍ଗଲ୍ ୟୁଜ୍। ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ଯୋଗୁଁ କେବଳ ସ୍ଥଳଭାଗ ନୁହେଁ, ସମୁଦ୍ରର ପରିବେଶ ବି ଦୂଷିତ ହେଉଛି। ତେଣୁ ପରିବେଶ ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।